ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ବିଜ୍ଞାନର କିଛି ଅଜଣା କଥା ଜାଣିବା। ତ ଆପଣମାନେ ଦେଖିଥିବେ, ପିମ୍ପୁଡ଼ିମାନେ ସବୁବେଳେ ଧାଡ଼ିରେ ଯିବା ଆସିବା କରନ୍ତି। ସେମାନେ କେବେ ବି ଦେଖିଥିବେ ଯେ ଗୋଟେ ପିମ୍ପୁଡ଼ି ଯେଉଁପଟେ ଯାଉଥିବ, ସେଇପଟେ ହିଁ ସବୁ ପିମ୍ପୁଡ଼ି ଗୁଡ଼ାକ ଯାଉଥିବେ। କେବେ ବି ଏପଟ ସେପଟ ସେମାନେ ଯାଆନ୍ତି ନାହିଁ। ତ ଏପରି କାହିଁକି ହୁଏ? ତ ଚାଲନ୍ତୁ, ଏ ବିଷୟରେ ଆଜି ଜାଣିବା। ଘର ଭିତରେ ହେଉ କିମ୍ବା ବାହାରେ ହେଉ, ପିମ୍ପୁଡ଼ିମାନେ ସବୁବେଳେ ଲମ୍ବା ଧାଡ଼ିରେ ଯିବା ଆସିବା କରୁଥିବାର ଆପଣମାନେ ଦେଖିଥିବେ। ଯଦି ଆମେ ଭଲ ଭାବରେ ନିରୀକ୍ଷଣ କରି ଦେଖିବା, ସେମାନେ କିଛି ଖାଦ୍ୟ ପଦାର୍ଥ ଦାନା ଆକାରରେ ଧରି ଯାଉଥାନ୍ତି। କର୍ତ୍ତବ୍ୟରତ ସୈନିକ ଭଳି ସେମାନେ ଯେ ଯାହା କାମରେ ବ୍ୟସ୍ତ ଥିବା ଭଳି ମନେ ହେଉଥାଏ। ମହୁମାଛି ଭଳି ପିମ୍ପୁଡ଼ି ମଧ୍ୟରେ ଶ୍ରମିକ ପିମ୍ପୁଡ଼ି ରହିଥାନ୍ତି। ସେମାନେ ଖାଦ୍ୟ ଅନ୍ୱେଷଣରେ ଘରୁ ବାହାରି ଯାଇଥାନ୍ତି। ଯଦି ହଠାତ୍ କୌଣସି ଶ୍ରମିକ ପିମ୍ପୁଡ଼ି ଖାଦ୍ୟ ପଦାର୍ଥର ସନ୍ଧାନ ପାଇଲା, ତେବେ ସେଥିରୁ ଟିକିଏ ଧରି ବସାକୁ ଫେରେ। ସେତେବେଳେ ତାର ପେଟକୁ ଭୂମି ଉପରେ ଘୋଷାରୁଥାଏ ଓ ତାର ଶୁଣ୍ଢଟିର ଅଗ୍ରଭାଗ ଭୂମି ଉପରେ ଗାର ଟାଣି ଯାଉଥାଏ। ଯେତେବେଳେ ତାର ଶୁଣ୍ଢଟି ଭୂମିକୁ ବାଜେ, ସେତେବେଳେ ସେହି ଶୁଣ୍ଢ ପାଖରେ ଥିବା ଗ୍ରନ୍ଥିରୁ ଏକ ପ୍ରକାର ରାସାୟନିକ ପଦାର୍ଥ ଶୁଣ୍ଢ ଦେଇ ଭୂମିରେ ପଡ଼େ। ଏହିପରି ଭାବରେ ସେହି ରାସାୟନିକ ପଦାର୍ଥର ଏକ ଲମ୍ବା ଗାର ଅଦୃଶ୍ୟ ହୋଇ ଖାଦ୍ୟ ପଦାର୍ଥ ଥିବା ସ୍ଥାନରୁ ପିମ୍ପୁଡ଼ିମାନଙ୍କର ବସାକୁ ପଡ଼ିଥାଏ। ସେହି ପିମ୍ପୁଡ଼ିଟି ବସାକୁ ଗଲେ ଅନ୍ୟ କେତେକ ପିମ୍ପୁଡ଼ିକୁ ସାଙ୍ଗରେ ଆଣିବା ପାଇଁ ଚେଷ୍ଟା କରିଥାଏ ଓ ସେମାନେ ତା ସହିତ କିଛି ବାଟ ଆସନ୍ତି। ସେମାନଙ୍କୁ ଯିବାର ଦେଖି ଅନ୍ୟ ପିମ୍ପୁଡ଼ିମାନେ ମଧ୍ୟ ସେମାନଙ୍କ ଯିବା ପଥକୁ ଅନୁଧ୍ୟାନ କରି ବାହାରି ପଡ଼ନ୍ତି। ସେମାନେ ପ୍ରକୃତରେ କିଛି କିଛି ଖାଦ୍ୟ ଧରି ବସାକୁ ଫେରିବା ସମୟରେ ପ୍ରତ୍ୟେକଙ୍କର ପେଟରୁ ରାସାୟନିକ ପଦାର୍ଥ ଶୁଣ୍ଢ ଦେଇ ବାହାରି ସେହି ପଥଟି ଆହୁରି ପରିଷ୍କାର ପ୍ରଶସ୍ତ ହୋଇଯାଇଥାଏ। ତେଣୁ ଅଧିକରୁ ଅଧିକ ପିମ୍ପୁଡ଼ି ଆକୃଷ୍ଟ ହୋଇ ସେହି ପଥରେ ଖାଦ୍ୟ ପାଇଁ ଯିବା ଆସିବା କରିଥାନ୍ତି। ଫଳରେ ପିମ୍ପୁଡ଼ିମାନଙ୍କ ଗୋଟିଏ ଅସୀମ ଲମ୍ବା ଧାଡ଼ି ଦେଖିବାକୁ ମିଳିଥାଏ। କିନ୍ତୁ ସେମାନେ ଯେଉଁ ରାସାୟନିକ ପଦାର୍ଥ ବାହାର କରିଥାନ୍ତି, ତାହା ଉଦ୍ବାୟୀ ଅଟେ, ଅର୍ଥାତ୍ କର୍ପୂର ଭଳି ପବନ ବାଜିଲେ ବାଷ୍ପୀଭୂତ ହୋଇଯାଇଥାଏ। ଗାରଟି ଲିଭିଯିବା ପରେ ସେମାନଙ୍କର ଧାଡ଼ି ଭାଙ୍ଗିଯାଏ। ତେବେ ଅଳ୍ପ ସମୟ ପରେ ସେମାନଙ୍କର ସେହି ଲମ୍ବା ଧାଡ଼ି ଆଉ ଦେଖିବାକୁ ମିଳେ ନାହିଁ। ତ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିଯାଇଥିବେ ଯେ ପିମ୍ପୁଡ଼ିମାନେ କ'ଣ ପାଇଁ ଧାଡ଼ିରେ ଯିବା ଆସିବା କରନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।